Hello everyone, welcome to the video. Friends, ଆମେ ଏହି ଭିଡ଼ିଓରେ ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ ୱାନ୍ର ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। କ'ଣ କ'ଣ ରହିଛି, ଚାଲନ୍ତୁ ଆରମ୍ଭ କରିବା ସିଲେକ୍ସନ୍ ପ୍ରଶ୍ନ ଗୁଡ଼ାକ, NEP 2020 syllabus. So friends, ଦେଖିବା କ'ଣ କ'ଣ ରହିଛି ସିଲେକ୍ସନ୍ ପ୍ରଶ୍ନ। ଏତିକି ପଢ଼ିଲେ ଆପଣମାନଙ୍କର 8 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍, 5 ମାର୍କସ୍, ତାପରେ ରହିଛି ଆପଣମାନଙ୍କର 2 ମାର୍କ ଆଉ 1 ମାର୍କ। ଏଇଟିରୁ ହିଁ କ୍ୱେଶ୍ଚିନ୍ ଆସିବ। ଯଦି ଗୋଟେ ପିଲା ଏଇ ଏତିକି ପଢ଼ିକିନା ଯାଉଛି, ତାହେଲେ ତାହାର କୋର୍ ୱାନ୍ ପେପର୍ ଆରାମସେ କ୍ଲିୟର୍ ହେଇଯିବ। ଆପଣମାନେ ଏତିକି ପଢ଼ିକିନା ମଧ୍ୟ 80ରୁ 90 ସ୍କୋର୍ କରିପାରିବେ। ଏତିକିରୁ ହିଁ କ୍ୱେଶ୍ଚିନ୍ ଆସିବ ଆପଣମାନଙ୍କର। 40 ମାର୍କ କଲେଜରେ ହେଇଛି, ତାପରେ ସେମିଷ୍ଟାର 100 ମାର୍କସ୍ ଦେବେ ଆପଣମାନେ। ଏଠିରୁ 20%, ସେଠିରୁ 80% ୱେଟେଜ୍ ନେଇକିନା ଆପଣମାନଙ୍କର ରେଜଲ୍ଟ ବାହାରିବ, ଯେଉଁଟାକି ରହିଛି ଆପଣମାନଙ୍କର ଆଟେଣ୍ଡାନ୍ସରୁ ମିଳୁଛି 5 ମାର୍କ। ତାପରେ ସରପ୍ରାଇଜ୍ ଟେଷ୍ଟ ରହୁଛି, ତାପରେ ରହୁଛି ଆପଣମାନଙ୍କର କୁଇଜ୍ ଟେଷ୍ଟ, ତାପରେ ସେମିନାର, ଏମିତି ରହିକିନା 40 ମାର୍କ ରହୁଛି କଲେଜ ହାତରୁ। ତାପରେ ସେମିଷ୍ଟାର କରାଇବ 100 ମାର୍କସ୍ ୟୁନିଭର୍ସିଟି, ତାପରେ ଆପଣମାନଙ୍କର ୱେଟେଜ୍ ନେଇକିନା ରେଜଲ୍ଟ ବାହାରିବ। ସୋ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ସିଲେକ୍ସନ୍ ପ୍ରଶ୍ନ ରହିଛି। 1 ନମ୍ବରରେ ରହିଛି, Define political science, discuss its nature and scope. ରାଜନୀତି ବିଜ୍ଞାନର ସଂଜ୍ଞା ଲେଖ ଓ ଏହାର ପ୍ରକୃତି ପରିସର ଆଲୋଚନା କରିବ। ଫ୍ରେଣ୍ଡସ୍, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ରହିଛି। ମୋ ସିନିୟରଙ୍କଠୁ କେତେଟା ସିଲେକ୍ସନ୍ କରିଛନ୍ତି ତାଙ୍କେ ଏବଂ ତାଙ୍କଠୁ ମୁଁ ମଧ୍ୟ ଏଇଟା ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ତାପରେ 2 ନମ୍ବରରେ ରହିଛି, Define political theory, justify the relevance of political theory in modern context. ତାପରେ ରାଜନୀତି ତତ୍ତ୍ୱ କ'ଣ, ସାମ୍ପ୍ରତିକ ପରିସ୍ଥିତିରେ ରାଜନୀତି ତତ୍ତ୍ୱର ଗୁରୁତ୍ୱ ପ୍ରତିପାଦନ କର। ଫ୍ରେଣ୍ଡସ୍, ଆଉ କେତେ ଦିନ ପରେ ଫାଇନାଲ୍ ସିଲେକ୍ସନ୍ ମିଳିବ ଆପଣମାନଙ୍କୁ। ଯେତିକି ଦିଆହେବ ସେତିକି ପଢ଼ିକିନା ଯିବେ। ଆଉ କୋଶ୍ଚିନ୍ ଥୁଆ ହେଇଥିବ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ରେ, ଆପଣମାନେ ଯାଇକିନା ଲେଖିକିନା ପଳାଇ ଆସିବେ। ତାପରେ ନେକ୍ସଟ ରହିଛି, Analysis relation between politics and society. ରାଜନୀତି ଓ ସମାଜ ମଧ୍ୟରେ ଥିବା ସମ୍ପର୍କ ବାବଦରେ ଏକ ବିଶ୍ଳେଷଣାତ୍ମକ ସନ୍ଦର୍ଭ ଲେଖ। ତାପରେ 4 ନମ୍ବର ରହିଛି, Analyze the relation between politics and economics. ରାଜନୀତି ଓ ଅର୍ଥନୀତି ମଧ୍ୟରେ ସମ୍ପର୍କକୁ ବର୍ଣ୍ଣନା କରିବ। ତାପରେ ନେକ୍ସଟ ରହିଛି, Define state, discuss its fundamental elements. State କ'ଣ, ରାଷ୍ଟ୍ର କ'ଣ ଏବଂ ତା'ର ମୌଳିକ ଉପାଦାନ ଗୁଡ଼ିକ ବର୍ଣ୍ଣନା କରିବ। ତାପରେ ନେକ୍ସଟ 6 number, Discuss about the traditional approach for formation of state. ରାଷ୍ଟ୍ରର ଉତ୍ପତ୍ତି ବିଷୟରେ ପାରମ୍ପରିକ ସିଦ୍ଧାନ୍ତ ଗୁଡ଼ିକୁ ଆଲୋଚନା କର। ତାପରେ next 7 number, Sovereignty is the foremost element of state, justify it. ସାର୍ବଭୌମତା ରାଷ୍ଟ୍ରର ସର୍ବଶ୍ରେଷ୍ଠ ଉପାଦାନ, ଏହାର ଯଥାର୍ଥତା ପ୍ରତିପାଦନ କରିବ। ତାପରେ next 8 number, State and government are complementary each other, justify the statement. ରାଷ୍ଟ୍ର ଓ ସରକାର ପରସ୍ପର ପରିପୂରକ, ଏହି ଉକ୍ତିକୁ ପ୍ରତିପାଦନ କରିବ। ତାପରେ ନେକ୍ସଟ ରହିଛି, Discuss impact of globalization in modern state system. ଆଉ ରହିଛି, Discuss the impact of globalization in ରାଷ୍ଟ୍ର ଉପରେ ଜଗତୀକରଣର ପ୍ରଭାବ ଆଲୋଚନା କରିବ। ତାପରେ ନେକ୍ସଟ ରହିଛି, Define power and discuss its source and features. କ୍ଷମତା କ'ଣ, ଏହାର ପ୍ରଧାନ ଉତ୍ସ ଓ ଲକ୍ଷଣ ଗୁଡ଼ିକ ଆଲୋଚନା କର। ଫ୍ରେଣ୍ଡସ୍, ଏଇ ଯେତିକି କହିଲି ମୁଁ ଏତିକି। ଏଇ ଷ୍ଟେଟ୍ର ତ ବୋଧେ ଏତେ ଲଙ୍ଗ କ୍ୱେଶ୍ଚିନ୍ ଆସିବ ନା। ଏଇଟା ଆପଣମାନଙ୍କର 2 ମାର୍କିଆରେ ପଚାରିପାରେ, 5 ମାର୍କିଆରେ ମେ ବି ଆସିପାରେ କି ନ ବି ଆସିପାରେ। ଫାଇନାଲ୍ ସିଲେକ୍ସନ୍ ଦେଲା ବେଳକୁ ମୁଁ ଆପଣମାନଙ୍କୁ କହିଦେବି କେଉଁ କେଉଁଟା ପାଇଁ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପଢ଼ିବା ଦରକାର। ସେଥିପାଇଁ ମୁଁ କହିଦେବି, ଆପଣମାନେ ସେଇତିକି ହିଁ ପଢ଼ିବେ। ଏଇ 10 ନମ୍ବରରେ ଯେଉଁଟା ରହିଛି ଏବଂ 9 ନମ୍ବରରେ ଆଉ 8 ନମ୍ବର, ଏଇ ତିନିଟା ଚାରିଟା ରହିଛି, ଏଗୁଡ଼ାକ ଆପଣମାନଙ୍କର ସର୍ଟ କ୍ୱେଶ୍ଚିନ୍ ଆସିପାରେ। ଫ୍ରେଣ୍ଡସ୍, ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଟିକେ 90ରୁ 55% ଚାନ୍ସେସ୍ ଅଛି। ବଟ୍ ଦେଖିବା ଫାଇନାଲ୍ ସିଲେକ୍ସନ୍ ଦେଲା ବେଳକୁ କ'ଣ ହେବ, ଆଲୋଚନା କରିବା। ତାପରେ ନେକ୍ସଟ ରହିଛି 11 ନମ୍ବର ଅଛି, Discuss powers kind and narrative pluralistic approach in distribution of power. କ୍ଷମତାର ସଂଜ୍ଞା, ପ୍ରକାରଭେଦ ଓ କ୍ଷମତା ବଣ୍ଟନ କ୍ଷେତ୍ରରେ ବହୁଳବାଦୀ ତତ୍ତ୍ୱର ଅବତାରଣା କରିବ। ତାପରେ next, Explain about the relation between authority and legitimacy. ପ୍ରଭୁତ୍ୱ ଓ ବୈଧତା ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ବିଷୟରେ ଆଲୋଚନା କରିବ। ତାପରେ next 13 number, Define legitimacy and discuss its nature and relevance. ବୈଧତାର ସଂଜ୍ଞା ଏବଂ ଏହାର ପ୍ରକୃତି ଓ ତାତ୍ପର୍ଯ୍ୟ ଆଲୋଚନା କରିବ। ତାପରେ next 14 number, Define right and discuss its nature and kinds. ଅଧିକାରର ସଂଜ୍ଞା ଓ ଏହାର ପ୍ରକୃତି ଓ ପ୍ରକାରଭେଦ ଆଲୋଚନା କରିବ। ନେକ୍ସଟ ରହିଛି 15 number, Write an essay about Universal Declaration of Human Rights. ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଉପରେ ଟିପ୍ପଣୀ ଲେଖିବ।
ତାପରେ ନେକ୍ସଟ ରହିଛି, what is freedom? Discuss its characteristic and relevance. ସ୍ୱାଧୀନତାର ଅର୍ଥ ଓ ଏହାର ପ୍ରକାରଭେଦ ଗୁଡ଼ାକ ଆଲୋଚନା କରିବ। Next 17 number, define equality, give an idea about classification. ସମାନତାର ସଂଜ୍ଞା ଲେଖ, ଏହାର ପ୍ରକାରଭେଦ ଲେଖ। 18 number, define justice and discuss its features. ନ୍ୟାୟର ସଂଜ୍ଞା ଓ ବୈଶିଷ୍ଟ୍ୟ ଲେଖ। ଏଗୁଡ଼ାକ ଆପଣମାନଙ୍କର ସର୍ଟ କୋଶ୍ଚିନ୍ରେ ଆସିପାରେ ଫ୍ରେଣ୍ଡସ୍, 2 ମାର୍କିଆରେ କିମ୍ବା 5 ମାର୍କିଆରେ ମେ ବି ଆସିପାରେ। ତାପରେ next, define democracy and discuss its basic features. ଗଣତନ୍ତ୍ରର ଅର୍ଥ, ଏହାର ବୈଶିଷ୍ଟ୍ୟ ଆଲୋଚନା କର। ଫ୍ରେଣ୍ଡସ୍, ଏଇ ବର୍ଷ ପାଇଁ ଏଇ question unit 4 most important ରହିଛି। ୟୁନିଟ୍ 4ର ଯେତିକି ଯାକ ଲଙ୍ଗ କୋଶ୍ଚିନ୍ ରହିଛି ଆପଣମାନଙ୍କର ଡେମୋକ୍ରାସି, ସେଥିରୁ ଯେତେ ଲଙ୍ଗ କୋଶ୍ଚିନ୍ ବାହାରୁଛି ଆପଣମାନେ ସେତିକି ପଢ଼ିଦେବେ। ତାପରେ ରହିଛି, define democracy and discuss its nature. ଗଣତନ୍ତ୍ରର ଅର୍ଥ ଓ ଏହାର ଗୁଣାବଳୀ ଆଲୋଚନା କରିବ। Next 21, discuss model of democracy, ବିବିଧ ନମୁନା। ତାପରେ next, give an idea about the activities of democracy in a pluralistic society. ବହୁଳବାଦୀ ସମାଜରେ ଗଣତନ୍ତ୍ରର କାର୍ଯ୍ୟଧାରା ଆଲୋଚନା କର। ତାପରେ next, discuss the modern concept of democracy. ଗଣତନ୍ତ୍ରର ଆଧୁନିକ ପ୍ରକାର ଗୁଡ଼ିକ ଲେଖ। ତାପରେ ଫ୍ରେଣ୍ଡସ୍, ଯେଉଁଟାକି ରହିଛି ଗଣତନ୍ତ୍ରର ଫିଚର୍ସ ହେଲା, ତାପରେ ଡେଫିନେସନ୍ ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ ସରିଲା। ତାପରେ ନେକ୍ସଟ ରହିଛି ଗଣତନ୍ତ୍ରର ସୁଗୁଣ ଦୁର୍ଗୁଣ ଆଲୋଚନା କରିବ ଫ୍ରେଣ୍ଡସ୍। ତାପରେ ଗଣତନ୍ତ୍ର ସପକ୍ଷରେ ଯୁକ୍ତି ଏବଂ ଅଯୁକ୍ତି, ଏମିତି କୋଶ୍ଚିନ୍ ରହିଛି। ସେଇଟା ଫାଇନାଲ୍ ସିଲେକ୍ସନ୍ ଦେଲାବେଳେ ମୁଁ ସେଇଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିକିନା ପଢ଼ନ୍ତୁ ଫ୍ରେଣ୍ଡସ୍। ଏତିକିରୁ ହିଁ ଆପଣମାନଙ୍କର କୋର୍ 1 ପେପରରେ long question, both short question, then 1 mark, ଏତିକିରୁ ହିଁ ଆପଣମାନେ ପଢ଼ିଥିଲେ ଆରାମସେ ଗୋଟେ ପିଲା 85ରୁ 90% ସ୍କୋର କରିପାରିବ। ଏତିକି କୋଶ୍ଚିନ୍ରୁ ହିଁ ଆପଣମାନଙ୍କର ସେମିଷ୍ଟାରରେ ଥୁଆ ହେଇଥିବ, ଆପଣମାନେ ଖାଲି ଯାଇକିନା ଲେଖିକିନା ପଳେଇ ଆସିବା କଥା, ଉତ୍ତରାଇକିନା ପଳେଇ ଆସିବ। ତାପରେ ନେକ୍ସଟ ଦେଖିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ ରହିଛି ଆପଣମାନଙ୍କର କୋର୍ 2। କୋର୍ 2ରେ ଦେଖିବା, 1 ନମ୍ବରରେ ରହିଛି, discuss the composition and function of Constituent Assembly. ସମ୍ବିଧାନ ପ୍ରଣୟନ ସଭାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କରିବ। ନେକ୍ସଟ, ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଲେଖ। Write the salient features of the Indian Constitution. Next, explain the features and importance of preamble of the Indian Constitution. ଭାରତୀୟ ସମ୍ବିଧାନର ପ୍ରସ୍ତାବନାର ଲକ୍ଷଣ ଓ ଗୁରୁତ୍ୱ ଆଲୋଚନା କରିବ। Next, discuss the fundamental rights and rights, directive principle of state policy, DPSP, fundamental duties of the Indian citizens. ଏଟା ତିନିଟା କ୍ୱେଶ୍ଚିନ୍ ରହିଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ତାପରେ DPSP ରହିଛି, directive principle of state policy ରହିଛି, ତାପରେ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ରହିଛି। ଏତିକିରୁ ହିଁ ଗୋଟେ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଥୁଆ ହେଇଥିବ ଫ୍ରେଣ୍ଡସ୍। ଏଇ ତିନିଟା କ୍ୱେଶ୍ଚିନ୍ରୁ ଗୋଟେ ନିହାତି ଥୁଆ ହେଇଥିବ ଏକ୍ଜାମ୍ ସେମିଷ୍ଟାରରେ। ତାପରେ ନେକ୍ସଟ 5 ମାର୍କିଆ, discuss the composition and function of the Indian Parliament. ଭାରତୀୟ ସଂସଦର ଗଠନ ଓ କାର୍ଯ୍ୟ ଲେଖିବ। ତାପରେ next, discuss the composition and function of Lok Sabha and Rajya Sabha. ଲୋକସଭାର ଗଠନ ଓ କାର୍ଯ୍ୟ ଲେଖିବ, ତାପରେ ରାଜ୍ୟସଭାର ଗଠନ ଓ କାର୍ଯ୍ୟାବଳୀ ଲେଖିବ। ତାପରେ ନେକ୍ସଟ ରହିଛି, discuss the composition and function of the Odisha Legislative Assembly. Odisha ବିଧାନସଭାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କରିବ। Next 8 number, explain the power and function of the President India, PM and Governor, CM. ରାଷ୍ଟ୍ରପତିଙ୍କର କ୍ଷମତା ଓ ପଦମର୍ଯ୍ୟାଦା ଆଲୋଚନା କରିବ। ତାପରେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ଏବଂ ତାଙ୍କର ଗଠନ, ସେଗୁଡ଼ାକ ଆଲୋଚନା କରିବ। ଏତିକିରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଥୁଆ ହେଇଥିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ 9 ନମ୍ବର, ରାଜ୍ୟ ମନ୍ତ୍ରିମଣ୍ଡଳ ଗଠନ ଓ କାର୍ଯ୍ୟ ଲେଖିବ। Write the composition and function of the State Council of Ministers. Next 10 number, discuss the composition and function of Supreme Court. ସର୍ବୋଚ୍ଚ ଅଦାଲତର ଗଠନ ଓ କାର୍ଯ୍ୟାବଳୀ, ଯେଉଁଟାକି ସୁପ୍ରିମକୋର୍ଟର କାର୍ଯ୍ୟାବଳୀ ଏବଂ ତାର ଗଠନ, ଏଗୁଡ଼ାକ ସବୁ ଦେଖିଦେଇଥିବେ। ନେକ୍ସଟ 11 number, discuss the composition and function of High Court. A high court ଆଉ ସୁପ୍ରିମକୋର୍ଟରୁ ଗୋଟେ କ୍ୱେଶ୍ଚିନ୍ ଥୁଆ ହେଇଥିବ ଫ୍ରେଣ୍ଡସ୍ ଆପଣମାନଙ୍କର, 5 ମାର୍କିଆର ହଉ କିମ୍ବା 8 ମାର୍କିଆର ହଉ, ଗୋଟେ ଥୁଆ ହେଇଥିବ ନିହାତି। Next 12 number, give an idea about the basic structure of Indian Constitution. ଭାରତୀୟ ସମ୍ବିଧାନର ମୌଳିକ ଢାଞ୍ଚା ବିଷୟରେ ଲେଖିବ। ନେକ୍ସଟ ସରିଲା, give an idea about public interest litigation India, how it performs. Sorry friends, ଏଟା litigation India, how it performs. ଭାରତରେ ଜନସ୍ୱାର୍ଥ PIL ମାମଲାର କାର୍ଯ୍ୟକାରିତା ଉପରେ ସବିଶେଷ ଧାରଣା ଦିଅ। ଏହା କିପରି କାର୍ଯ୍ୟ କରେ ତାହା ଏକ୍ସପ୍ଲେନ୍ କରିବେ ଫ୍ରେଣ୍ଡସ୍ ଆପଣମାନେ। ନେକ୍ସଟ 14 ନମ୍ବର ରହିଛି, Explain the relationship between centre and state in India. ଭାରତର କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ସମ୍ପର୍କ ବ୍ୟାଖ୍ୟା କରିବ। ଆଡମିନିଷ୍ଟ୍ରେଟିଭ୍, ତାପରେ ଲେଜିସ୍ଲେଟିଭ୍, ତାପରେ ଫାଇନାନ୍ସିଆଲ, ଏଇ ତିନିଟା ମଧ୍ୟରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଥୁଆ ହେଇଥିବ। Next, Indian Constitution is federal in form but unitary in spirit. Explain. ଏଟାକୁ ଏକ୍ସପ୍ଲେନ୍ କରିବ। ଭାରତ ସମ୍ବିଧାନ ଆକୃତିରେ ସଂଘୀୟ କାର୍ଯ୍ୟ ଐକିକ ସମୀକ୍ଷା କର। Next 16 number, narrate the composition and function of Election Commission in India. ଭାରତୀୟ ନିର୍ବାଚନ ଆୟୋଗର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କରିବ। ନେକ୍ସଟ 17 ନମ୍ବର, ଭାରତରେ ଥିବା ଅର୍ଥ ଆୟୋଗର ଗଠନ ଓ କାର୍ଯ୍ୟ ଆଲୋଚନା କରିବ। Narrate the composition and function of Election Commission in India. Next, give an idea about the financial and role of Controller and Auditor General of India, ଯେଉଁଟାକି CAG। ମହାହିସାବ ସମୀକ୍ଷକଙ୍କ କାର୍ଯ୍ୟ ଓ ଭୂମିକା ବିଷୟରେ ଆଲୋଚନା କରିବ। ନେକ୍ସଟ 19 number, discuss the composition and function of NITI Aayog. ନୀତି ଆୟୋଗର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କରିବ। ନେକ୍ସଟ ଲାଷ୍ଟ ରହିଛି, explain the composition and function of Inter State Council, GST Council, ଏଗୁଡ଼ାକ ରହିଛି। ଭାରତରେ ଅନ୍ତରାଜ୍ୟ ପରିଷଦର ଗଠନ ଓ କାର୍ଯ୍ୟ ଲେଖ। ତାପରେ ରହିଛି ନେକ୍ସଟ, ଦ୍ରବ୍ୟ ଓ ସେବା କର ପରିଷଦର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କରିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।